ରିଲୁ, ହାଇ କରିଦେ। ରିଲୁ, ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ। ସେ ଗୁଡ୍ ଇଭିନିଂ କହୁଛି ମୁଇଁ କହିକିନା। ହାଇ କରିଦେ ହାତ ହଲେଇକିନା। ଆବା ଦେ, କିସି କରିଦେ। ନାଇଁ, ଫ୍ଲାଇଂ କିସି, ଫ୍ଲାଇଂ କିସି। ହେ ମାଲୋ, ମୋ ଝିଅ ଲୋ। ଏଠି ମୁଲୁ ବସିଛି। ବେଡ଼ସିଟ୍ ଫେଡ଼ସିଟ୍ ବିଛଣାରୁ ଉଠେଇ ଦେଇଛନ୍ତି ଦୁଇ ଭଉଣୀ ଯାକ, ସେଥିଲାଗି ଅଧା ରିଲୁ ଉଠେଇ ଦେଇଛି, ସେଥିଲାଗି ଦେଖାଉନି, ତ ଅଧା ଦେଖାଉଛି। ରିଲୁ ସବୁବେଳେ ବେଡ଼ସିଟ୍ କାଟି ଦେଉଛି ବେଡ଼ରୁ। ବେଡ଼ସିଟ୍ଟା ପକା ତଳ ସେଟା କ'ଣ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ। ତ ସନ୍ଧ୍ୟା ଟାଇମ୍, ତ ଗୁଡ୍ ଇଭିନିଂ। ମନ୍ଦିରରେ ଘଣ୍ଟି ବାଜୁଥିବ, ଶୁଭୁଥିବ। ତ ରିଲୁ ବି ଗୁଡ୍ ଇଭିନିଂ କହିଥିଲା। ରିଲୁ, ରିଲୁ, ସ୍କ୍ରିନ୍ ପକା ମାମା, ସ୍କ୍ରିନ୍ ପକା, ମଶା ପଶିଯିବ ରେ। ତ ଏ ମ୍ୟାଡ଼ାମକୁ କୋଳକୁ ନେଇ ଆସିଲି, ତା ମୁହଁ ବନଉଛି। ତ ସନ୍ଧ୍ୟା ଟାଇମ୍ରେ ଯାଉଛି ବନେଇବି ଆଜି ଗୋଟେ ଛେଚିକି ବନେଇବି। ଛେଚିକି କ'ଣ ଟିକେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବେ, ଛେଚିକି କେଉଁଟା। ସେ କେମିତି ମୁହଁ କରୁଛି ଦେଖ। ମୁଁ ଛେଚିକି ଏବେ ବନେଇବି। ତ ମୁଲୁ ସେଇଆ କହିଲାଣି, ମାମା ଜଲ୍ଦି ବନାଅ ଖାଇବି। କ'ଣ ତ ମୁଁ ଯାଉଛି ଛେଚିକି ବନେଇବି। ତ ସେ ଛେଚିକି କ'ଣ ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ମୁଁ ବନେଇ ସାରି ଆପଣମାନଙ୍କୁ ଦେଖାଉଛି। ତ ତାକୁ ଟିକେ ଦେଖିଦିଅନ୍ତୁ। ତ ଯିବା, ତାପରେ ଆରମ୍ଭ କରିବା। ବାଏ କରିଦେ।
Bye.
ତ ପଛରେ ଆମେ ମିଶିବୁ। ତ ଯାଉଛି ଏବେ ଛେଚିକି ବନେଇବି, ପଛରେ ଆପଣମାନଙ୍କ ସାଙ୍ଗେ ମିଶୁଛି। ଆଉ ଛେଚିକିଟା କ'ଣ ମୋତେ କହିବେ, ହେଲା। Bye bye, bye bye. ତ ମୁଁ ଆଜି ଏଇଟା ବନେଇବି ସନ୍ଧ୍ୟାରେ। ତ ବୁଟ ଡାଲିକି ବତୁରେଇଥିଲି, ତ ଏଇଟାକୁ ବାଟିକିନା ଏଇଟାକୁ ହିଁ ଛେଚିକି ବନେଇବି। ତ ଆମ ଏପଟେ ଏଇଟାକୁ, ଏଇ ବୁଟ ବରାଟାକୁ ଛେଚିକି ହିଁ କୁହନ୍ତି। ତ ଏଟାକୁ ବତୁରେଇ ଦେଇଛି, ଭଲସେ ବତୁରେଇ ଦେଇଛି, ତାକୁ ଗୋଟେ ବାଟିଦେବି। ତ ବାଟିବାରେ ନେଇଛି ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବାସ୍ ଏତିକି ନେଇଛି। ଭୃସଙ୍ଗ ପତ୍ର ଅଳ୍ପ ଟିକେ ଥିଲା। ତାପରେ ରସୁଣ ନେଇଛି, ଚୋପା ପୁରା ଛଡ଼େଇନି, ଚୋପା ଭଲ ଚୋପା ଅଛି, ଆଉ ସେଇଭଳିଆ ରସୁଣ ନେଇଛି, ପୁରା କ୍ଲିନ୍ ହେଇକି ଛଡ଼ା ହେଇନି। ତ ପୁରା ଛଡ଼େଇ ଦେଲେ ଭଲ ଲାଗିବନି, ଚୋପା ଥିବାଟା ନେଲେ ଭଲ ଲାଗିବ। ତ ରସୁଣ ବହୁତ ନିଆ ହେବ, କାରଣ ରସୁଣଟା ହେଉଛି ଆର ମେନ୍ ଫ୍ଲେଭର୍। ତ ଚାଲ ଏଟାକୁ ଫାଷ୍ଟ ବାଟିଦେବା। ଏଥିରେ ଯେତେ ରସୁଣ ଦେବ ନା, ସେତେ ତା ଟେଷ୍ଟ ମାନେ ଭଲ ଲାଗିବ। ତ ମୁଁ ରସୁଣ ବହୁତ ନେଇଯିବି, ଆଉ ରସୁଣ ଲାଷ୍ଟକୁ ଟିକେ ଛେଚିକି ବି ଦେବି। ତ ଏଇ ବୁଟ ବରାଟାକୁ ଆମ ଏପଟେ ଛେଚିକି କୁହନ୍ତି। ପତ୍ରଟା ଦେଇଦେବା। ଏବେ ବାଟି ନେବା ଏଇଟାକୁ। ତ ଏ ବାଟି ନେଲି। ତ ଦରଦର ବଟା ହେବ, ପୁରା ଚିକଣ ହେବନି। ତ ଦରଦର ବଟା ହେଲେ ଭଲ ହେବ, ଚିକଣ ହେଇଗଲେ ବାଗ ଲାଗିବନି। ତ ଦରଦର ବଟା କରିଦେଇଛି। ଆଉ ଏତିକି ଅଛି, ଆକୁ ବି ବାଟିଦେବି ଟିକେ। ଏଥିରେ ରସୁଣ ଛେଚିକି ଦେବି, ରସୁଣ ଟିକେ ଛେଚି ଦେଉଛି। ଆଉ ଏଟାକୁ ବାଟି ନେଇଛି, ରସୁଣଟା ଛେଚି ଦେଇଛି, ଏମିତି ଚୋପା ଚୋପା ଅଛି, ଏମିତି ଛେଚିଛି। ଆକୁ ମିଶାଇ ଦେବି, ଏଥିରେ ପକାଇଦେବି। ଲୁଣ, ବାସ୍ ଏତିକି ହିଁ ପଡ଼ିବ, ଆଉ କିଛି ନାହିଁ। ଆଉ ଟିକେ ଧନିଆ ପତ୍ର ଦେବି। ତ ଏଇଟା ଧନିଆ ପତ୍ର ଦେଇଦେଲି, ଆକୁ ସବୁ ମିଶାଇ ଦେବି ଭଲ ଭାବରେ। ତ କଢ଼େଇରେ ତେଲ ଟିକେ ଥିଲା, ଆଉ ଟିକେ ତେଲ ଦେଇଦେବି, କାରଣ ହେବନି, ସକାଳେ ଏ ତେଲଟା ୟୁଜ୍ ହେଇଥିଲା। ଆଉ ଟିକେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା, ଏବେ ଦେଇଦେଉଛି। ପୁରା ଛୋଟ ଛୋଟ କରିଦେବି। ତ ଏଇଟା ହେଇଗଲାଣି, ଏବେ କାଢ଼ିଦେବି। ମୁଁ କାଢ଼ି ଦେଇକି ଦେଖାଉଛି, କାରଣ ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଅସ୍ତ୍ର। ତ କାଢ଼ି ସାରେ ଦେଖାଉଛି। ଫାଷ୍ଟ ଗୋଟେ ଥର ହେଇଗଲା, ଆଉ ବାକି ତକ ଗୁଡ଼ା ଏମିତି ଛାଣିନେବି।
ତ ଏଠି ରେଡ଼ି ହେଇଗଲା ମୋର ଗରମା ଗରମ ଛେଚିକି ବା ବୁଟ ବରା। ଏଇଟାକୁ ଛେଚିକି ଆମେ କହୁ ଆଉ ବୁଟ ବରା ବି କୁହାଯାଏ। ତ ମୋର ରେଡ଼ି ହେଇଗଲା, ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ମୁଁ ଖାଇସାରିଲା ପରେ ପଛରେ ମିଶୁଛି।
ଦଉଛି ନା, ମୁଁ ଖାଇଲି ସେ ମତେ।
ଦେବି ଜଲ୍ଦି ହେଇଯିବ ଜାଗା ଗୁଡ଼ାକ। ତ ମୁଁ ଛେଚିକି ଛାଣିଛି, ତା ବାପା ତାଙ୍କର ନେଇ ଆସନ୍ତି ସିଙ୍ଗଡ଼ା, ଜଲପି ସବୁ ଧରିକି ଚାଲି ଆସିଛନ୍ତି। ଭଲ ଲାଗୁଛି? ସେଦିନ ଭଲ ଲାଗୁଥିଲା ନା ଆଜି ଭଲ ଲାଗୁଛି? ଆଜିଟା ଭଲ ଲାଗୁଛି ନା?
ଛୋଟ ଛୋଟ ବୁଟ ଥିଲା, ଏଇଟା ବଡ଼ ବଡ଼।
ଛୋଟ ନା, ସେଟା ମୁଗର କରିଥିଲି। ସେଟା ମୁଗ ଡାଲି ଆଉ ମସୁର ଡାଲି ମିଶେଇକି କରିଥିଲି, ହେଲା, ସେଥିଲାଗି ଅଲଗା ଲାଗୁଥିଲା। ଖାଇଦେ ହେଲା, ମୁଁ ଯାଇ ଝିଅ ଖୋଇଦେବି ହେଲା। ହଁ, ଆସୁଛି, ନେ ଗୋଟେ ତ। ହଁ, ଗୋଟେ ତ। ତାର କିଛି ଖାଇବନି, ସମସ୍ତେ ଯାହା ଖାଇବେ ବଡ଼ମାନେ ତାଙ୍କ ସାଙ୍ଗରେ ଆସିକି ପଡ଼ିବ। ଆଜିର ଭିଡ଼ିଓଟି ଏତିକି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।